ପବିତ୍ର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଉପଲକ୍ଷେ ଓଡ଼ିଶା କମ୍ୟୁନିକେସନ୍ ପରିବାର ତରଫରୁ ସମସ୍ତ ଭିଉଅର୍ସ ଏବଂ ସବସ୍କ୍ରାଇବର୍ସମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନେଇ ଆସିଛି 50ଟି ଜିକେ କ୍ୱେଶ୍ଚନ୍, ଯାହାକି ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ଉପରେ ଆଧାରିତ। ଯଦି ଆପଣ ଜଣେ ଉତ୍କଳର ମଣିଷ, ତେବେ ଆପଣ ଏହି ସମସ୍ତ କଥା ଜାଣିବା ଆବଶ୍ୟକତା ରହିଛି। ରଥଯାତ୍ରା ଉପରେ ମୁଁ ନେଇ ଆସିଛି 50ଟି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥିର ନାମ କ'ଣ? ମହାପ୍ରଭୁ ଜଗନ୍ନାଥ ରଥର ସାରଥିର ନାମ କ'ଣ? ଅପସନ୍ ଏ ରହିଛି ଅର୍ଜୁନ, ଅପସନ୍ ବି ରହିଛି ଦାରୁକ, ଅପସନ୍ ସି ରହିଛି ମାତାଳି, ଅପସନ୍ ଡି ରହିଛି ଶ୍ରୀକୃଷ୍ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦାରୁକ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥି ହେଉଛନ୍ତି ଦାରୁକ। ଦେଖନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଦେବଦୋଳନ ବା ମାତା ସୁଭଦ୍ରାଙ୍କ ରଥର ସାରଥିର ନାମ କ'ଣ? Option A Arjun, option B Daruka, option C Matali, option D Shrikrishna. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅର୍ଜୁନ। ଏବଂ ଆପଣଙ୍କ ପାଇଁ ପରବର୍ତ୍ତୀ ଜିକେ କ୍ୱେଶ୍ଚନ୍ କ'ଣ ରହିଛି ନା ବଳଭଦ୍ର ରଥର ସାରଥିର ନାମ କ'ଣ? Option A Arjun, option B Daruka, option C Matali, option D Shrikrishna. Friends, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମାତାଳି। ମାତାଳି ହେଉଛନ୍ତି ବଳଭଦ୍ର ରଥର ସାରଥି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା ରଥ ନିର୍ମାଣ କେଉଁ କାଠରେ କରାଯାଇଥାଏ? ରଥ ନିର୍ମାଣ କେଉଁ କାଠରେ କରାଯାଇଥାଏ? ଅପସନ୍ ଏ ଲିମ୍ବ କାଠରେ, ଅପସନ୍ ବି ନଡ଼ିଆ କାଠରେ, ଅପସନ୍ ସି ଶାଳ କାଠରେ, ଅପସନ୍ ଡି ଦେବଦାରୁ କାଠରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନଡ଼ିଆ କାଠରେ। ନଡ଼ିଆ କାଠରେ ଆପଣଙ୍କର ରଥ ନିର୍ମାଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଆମେ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ତେବେ ପ୍ରଥମେ ରଥ କାହାର ଗଡ଼ିଥାଏ? Option A Jagannath, option B Subhadra, option C Balabhadra, option D Mata Lakshmi. ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବଳଭଦ୍ର। ବଳଭଦ୍ରଙ୍କର ରଥ ହେଉଛି ରଥଯାତ୍ରାରେ ସବୁଠୁ ପ୍ରଥମେ ଗଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ରଥଯାତ୍ରା କେବେ ପାଳନ କରାଯାଇଥାଏ? ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମୀ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟ ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ରଥଯାତ୍ରାର ଅନ୍ୟ ନାମ କ'ଣ? ଅପସନ୍ ଏ ବାହୁଡ଼ା ଯାତ୍ରା, ଅପସନ୍ ବି ଘୋଷଯାତ୍ରା, ଅପସନ୍ ସି ଜନ୍ମଯାତ୍ରା, ଅପସନ୍ ଡି ନୀଳାଦ୍ରି ଯାତ୍ରା। ଦେଖନ୍ତୁ ଫ୍ରେଣ୍ଡସ୍, ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। ଆମେ ଜାଣିଛନ୍ତି ରଥଯାତ୍ରାକୁ ଘୋଷଯାତ୍ରା ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ କରାଯାଇଥାଏ? ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ କରାଯାଇଥାଏ? ଅପସନ୍ ଏ ଅକ୍ଷୟ ତୃତୀୟା ଠାରୁ, ଅପସନ୍ ବି ହେରା ପଞ୍ଚମୀ ଠାରୁ, ଅପସନ୍ ସି ମକର ସଂକ୍ରାନ୍ତି ଠାରୁ, ଅପସନ୍ ଡି ଦେବସ୍ନାନ ପୂର୍ଣ୍ଣିମା ଠାରୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥାନ୍ତି? ଦେଖନ୍ତୁ, ଆମେ ଯେଉଁ ରଥ ନିର୍ମାଣ କରାଯାଏ, ରଥ ନିର୍ମାଣ ପରେ ସେ ତିନି ରଥର ପ୍ରତିଷ୍ଠା କିଏ କରନ୍ତି? Option A Indradyumna, option B Narada, option C Maharaj Gajapati, option D Indradev. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନାରଦ ପ୍ରତିଷ୍ଠା କରନ୍ତି ରଥ ନିର୍ମାଣ ପରେ ତିନି ରଥକୁ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଜଗନ୍ନାଥଙ୍କ ରଥର ନାମ କ'ଣ? ଆମେ ସମସ୍ତେ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ରଥର ନାମ କ'ଣ? Option A Nandighosh, option B Garudadhwaja, option C Kapiladhwaja, option D ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଆମେ ଜାଣିଛନ୍ତି, ସମସ୍ତେ ଆମେ ଜାଣିଛନ୍ତି ନନ୍ଦିଘୋଷ କୁହାଯାଏ। ଏହା ବ୍ୟତୀତ ତାଙ୍କୁ ମଧ୍ୟ ଗରୁଡ଼ ଧ୍ୱଜ ଏବଂ କପିଳ ଧ୍ୱଜ ମଧ୍ୟ କୁହାଯାଏ। ଏ ସମସ୍ତ ହେଉଛି ଆପଣଙ୍କର ଜଗନ୍ନାଥଙ୍କର ରଥର ନାମ। ଆପଣ ମନେ ରଖିଥିବେ, ସମସ୍ତେ ଜାଣିଛନ୍ତି ନନ୍ଦିଘୋଷ, କିନ୍ତୁ ଏହା ବ୍ୟତୀତ ଗରୁଡ଼ ଧ୍ୱଜ ଏବଂ କପିଳ ଧ୍ୱଜ ମଧ୍ୟ ଜଗନ୍ନାଥଙ୍କ ରଥକୁ କୁହାଯାଇଥାଏ। ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଜଗନ୍ନାଥ ରଥର ଯେଉଁ ନାମ ରହିଛି ନନ୍ଦିଘୋଷ, ତାକୁ କିଏ ରଖିଥିଲେ? Option A Indradyumna, option B Narada, option C Maharaj Gajapati, option D Indradev. ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଇନ୍ଦ୍ରଦେବ। ଇନ୍ଦ୍ରଦେବ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ବୋଲି ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଆମେ ଯେଉଁ ନନ୍ଦିଘୋଷ ରଥ ତିଆରି କରନ୍ତି, ସେଥିପାଇଁ କେତେ ଖଣ୍ଡ କାଠ ଲାଗିଥାଏ? Option A 772, option B 745, option C 780, option D 740। ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କାହିଁକିନା ନନ୍ଦିଘୋଷ ରଥ ତିଆରି କରିବା ପାଇଁ 742 ଖଣ୍ଡ କାଠ ଆବଶ୍ୟକତା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଅପସନ୍ ଏ ନାଲି ଓ ହଳଦିଆ, ଅପସନ୍ ବି ନାଲି ଓ ନେଳି, ଅପସନ୍ ସି ନାଲି ଓ କଳା, ଅପସନ୍ ଡି କଳା ଓ ଧଳା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ।
ନାଲି ଓ ହଳଦିଆ। ଜଗନ୍ନାଥଙ୍କର ରଥର ରଙ୍ଗ ହେଉଛି ନାଲି ଓ ହଳଦିଆ, ସମସ୍ତେ ଦେଖିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଆମେ ଯେଉଁ ଜଗନ୍ନାଥଙ୍କ ରଥକୁ ଟାଣନ୍ତି, ସେ ଦଉଡ଼ିର ନାମ କ'ଣ? Option A Shankhachud, option B Vasuki, option C Swarnachud, option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଜଗନ୍ନାଥଙ୍କର ରଥ ଦଉଡ଼ିକୁ ଆମେ ଶଙ୍ଖଚୂଡ଼ ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? Option A 12, option B 14, option C 16, option D 18। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 16। ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବଳଭଦ୍ର ରଥଙ୍କର ନାମ କ'ଣ? ବଳଭଦ୍ର ରଥର ନାମ କ'ଣ? Option A Nandighosh, option B Taladhwaja, option C Debadalan, option D କୌଣସି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ତାଳଧ୍ୱଜ। ବଳଭଦ୍ର ରଥଙ୍କର ନାମ ହେଉଛି ତାଳଧ୍ୱଜ ରଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବଳଭଦ୍ରଙ୍କ ରଥର ରଙ୍ଗ କିପରି? ଅପସନ୍ ଏ ନାଲି ଓ ହଳଦିଆ, ଅପସନ୍ ବି ନାଲି ଓ ନେଳି, ଅପସନ୍ ସି ନାଲି ଓ କଳା, ଅପସନ୍ ଡି କଳା ଓ ଧଳା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ନାଲି ଓ ନେଳି। ବଳଭଦ୍ରଙ୍କର ରଥର ରଙ୍ଗ ହେଉଛି ନାଲି ଓ ନେଳି ରଙ୍ଗର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? Option A 12, option B 14, option C 16, option D 18। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 14। ତାଳଧ୍ୱଜ ରଥର ଚକ ସଂଖ୍ୟା 14। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବଳଭଦ୍ର ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? Option A Shankhachud, option B Vasuki, option C Swarnachud, option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାସୁକି। ବଳଭଦ୍ର ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ବାସୁକି ଦଉଡ଼ି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାତା ସୁଭଦ୍ରାଙ୍କ ରଥର ନାମ କ'ଣ? Option A Darpadalan, option B Debadalan, option C Padmadhwaja ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଡି, କାହିଁକିନା ସୁଭଦ୍ରାଙ୍କ ରଥଙ୍କୁ ଦର୍ପଦଳନ, ଦେବଦଳନ ଏବଂ ପଦ୍ମଧ୍ୱଜ ବୋଲି କୁହାଯାଏ। ଆମେ ନର୍ମାଲି ସମସ୍ତେ ଜାଣିଛନ୍ତି ଦର୍ପଦଳନ ବା ଦେବଦଳନ କୁହନ୍ତି। ଏହା ବ୍ୟତୀତ ମଧ୍ୟ ସୁଭଦ୍ରାଙ୍କ ରଥଙ୍କୁ ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ଅପସନ୍ ଏ ନାଲି ଓ ହଳଦିଆ, ଅପସନ୍ ବି ନାଲି ଓ ନେଳି, ଅପସନ୍ ସି ନାଲି ଓ କଳା, ଅପସନ୍ ଡି ଧଳା ଓ କଳା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନାଲି ଓ କଳା। ସୁଭଦ୍ରାଙ୍କ ରଥର ରଙ୍ଗ ହେଉଛି ନାଲି ଓ କଳା ରଙ୍ଗର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର, ଦେବଦଳନ ରଥର ଚକ ସଂଖ୍ୟା କେତେ? Option A 12, option B 14, option C 16, option D 18। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 12। ଦେବଦଳନ ରଥର ଚକ ସଂଖ୍ୟା ହେଉଛି 12। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? Option A Shankhachud, option B Vasuki, option C Swarnachud, option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସ୍ୱର୍ଣ୍ଣଚୂଡ଼। ସୁଭଦ୍ରାଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ କେଉଁ ଦେବତା ବିଜେ କରନ୍ତି? Option A Ramakrishna, option B Madan Mohan, option C Basudev, option D Sudarshan. ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ମଦନ ମୋହନ। ଜଗନ୍ନାଥଙ୍କ ରଥରେ ମଦନ ମୋହନ ମଧ୍ୟ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ କେଉଁ ଦେବତା ବିଜେ କରନ୍ତି? Option A Ramakrishna, option B Madan Mohan, option C Basudev, option D Sudarshan. ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରାମକୃଷ୍ଣ। ତାଳଧ୍ୱଜ ରଥରେ ରାମକୃଷ୍ଣ ମଧ୍ୟ ବଳଦେବଙ୍କ ସହ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁଭଦ୍ରାଙ୍କ ରଥରେ ସୁଭଦ୍ରାଙ୍କ ସହ କେଉଁ ଠାକୁର ବିଜେ କରନ୍ତି? Option A Ramakrishna, option B Madan Mohan, option C Basudev, option D Sudarshan. ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସୁଦର୍ଶନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନନ୍ଦିଘୋଷ ରଥର ଉଚ୍ଚତା କେତେ? Option A 44 foot 6 inch, option B 45 foot 6 inch, option C 45 foot, option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 45 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ତାଳଧ୍ୱଜ ରଥ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ତାଳଧ୍ୱଜ ରଥ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଅପସନ୍ ଏ ରହିଛି 731, ଅପସନ୍ ବି ରହିଛି 741, ଅପସନ୍ ସି ରହିଛି 751, ଅପସନ୍ ଡି ରହିଛି 711। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 731 ଖଣ୍ଡ କାଠରେ ତାଳଧ୍ୱଜ ରଥ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଅପସନ୍ ଏ ରହିଛି 710, ଅପସନ୍ ବି ରହିଛି 711, ଅପସନ୍ ସି ରହିଛି 712, ଅପସନ୍ ସି ଡି ରହିଛି 713। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 711 ଖଣ୍ଡ କାଠ ସୁଭଦ୍ରାଙ୍କ ରଥରେ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଅପସନ୍ ଏ ଯାଦବୀ କେଶରୀ, ଅପସନ୍ ବି ମୁକୁନ୍ଦ ଦେବ, ଅପସନ୍ ସି କପିଳେନ୍ଦ୍ର ଦେବ, ଅପସନ୍ ଡି ମୁକୁନ୍ଦ ଦେବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଯାଯାତି କେଶରୀଙ୍କ ସମୟରେ ଆପଣଙ୍କର ପୁରୀରେ ରଥଯାତ୍ରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ରଥଯାତ୍ରା କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଅପସନ୍ ଏ ସପ୍ତମ, ଅପସନ୍ ବି ଅଷ୍ଟମ ବା ନବମ, ଅପସନ୍ ସି ଦଶମ, ଅପସନ୍ ଡି ଏକାଦଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଏକାଦଶ, ଅପସନ୍ ବି ଅଷ୍ଟମ ବା ନବମ ଶତାବ୍ଦୀରେ ଓଡ଼ିଶାରେ ରଥଯାତ୍ରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ତାଳଧ୍ୱଜ ରଥର ଉଚ୍ଚତା କେତେ? Option A 44 foot 6 inch, option B 45 foot 6 inch, option C 45 foot, option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 45 ଫୁଟ। ତାଳଧ୍ୱଜ ରଥର ଉଚ୍ଚତା ହେଉଛି 45 ଫୁଟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥରେ କେଉଁ ରଙ୍ଗର ଓ କେତୋଟି ଘୋଡ଼ା ଥାଏ? ଅପସନ୍ ଏ ଚାରୋଟି ଧଳା ରଙ୍ଗର, ଅପସନ୍ ବି ଚାରୋଟି ନାଲି ରଙ୍ଗର, ଅପସନ୍ ସି ଚାରୋଟି କଳା ରଙ୍ଗର, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଚାରୋଟି ଧଳା ରଙ୍ଗର ଘୋଡ଼ା ଥାଏ ନନ୍ଦିଘୋଷ ରଥରେ। ସେ ଚାରୋଟି ହେଉଛି ଶଙ୍ଖ, ବାହାଳକ, ଶ୍ଵେତ, ହରିଦାସ। ଏଇ ଚାରୋଟି ଘୋଡ଼ା ରହିଥାଏ ନନ୍ଦିଘୋଷ ରଥରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଦେବଦଳନ ରଥର ଉଚ୍ଚତା କେତେ? Option A 44 foot 6 inch, option B 45 foot 6 inch, option C 45 foot, option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 44 ଫୁଟ 6 ଇଞ୍ଚ। ଦେବଦଳନ ରଥ ବା ସୁଭଦ୍ରା ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେବଦଳନ ରଥରେ କେତୋଟି ଘୋଡ଼ା ଓ କେଉଁ ରଙ୍ଗର ଥାଏ? ଦେଖନ୍ତୁ, ଆମେ ଯେଉଁ ଜାଣିଲେ ଦେବଦଳନ ରଥ ରହିଛି ସୁଭଦ୍ରାଙ୍କର, ସେଠି କେତୋଟି ଘୋଡ଼ା ଏବଂ କେତୋଟି ମାନେ କେଉଁ ରଙ୍ଗର ଘୋଡ଼ା ରହିଛି? ଅପସନ୍ ଏ ଚାରୋଟି ଧଳା ରଙ୍ଗର, ଅପସନ୍ ବି ନାଲି ରଙ୍ଗ, ଚାରୋଟି ନାଲି ରଙ୍ଗର, ଅପସନ୍ ସି ଚାରୋଟି କଳା ରଙ୍ଗର। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଚାରୋଟି ନାଲି ରଙ୍ଗର ଘୋଡ଼ା ଥାଏ ସୁଭଦ୍ରାଙ୍କ ରଥରେ। ସେଇ ଚାରୋଟି ଘୋଡ଼ାର ନାମ ହେଉଛି ରଚିକା, ମଚିକା, ଜିତା, ଅପରାଜିତା। ଏଇ ଚାରୋଟି ଘୋଡ଼ା ରହିଥାଏ ଦେବୀ ମାତା ସୁଭଦ୍ରାଙ୍କ ରଥରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଘୋଷଯାତ୍ରାରେ କେତେ ଦିନ ପାଇଁ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଘୋଷଯାତ୍ରାରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ କେତେ ଦିନ ପାଇଁ ଯାଆନ୍ତି? ଅପସନ୍ ଏ 7 ଦିନ, ଅପସନ୍ ବି 9 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 10 ଦିନ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 9 ଦିନ ପାଇଁ ଯାଆନ୍ତି ସିଏ ଗୁଣ୍ଡିଚା ମନ୍ଦିରକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର, କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଅପସନ୍ ବି ସି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା ବାହୁଡ଼ା ଯାତ୍ରାଟା ଆମର ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଳଧ୍ୱଜ ରଥରେ କେଉଁ ରଙ୍ଗର ଓ କେତୋଟି ଘୋଡ଼ା ଥାଏ? ଅପସନ୍ ଏ ଚାରୋଟି ଧଳା ରଙ୍ଗର, ଅପସନ୍ ବି ଚାରୋଟି ନାଲି ରଙ୍ଗର, ଅପସନ୍ ସି ଚାରୋଟି କଳା ରଙ୍ଗର, ଅପସନ୍ ଡି କୌଣସି ନୁହେଁ। ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଚାରୋଟି କଳା ରଙ୍ଗର ଘୋଡ଼ା ଥାଏ ତାଳଧ୍ୱଜ ରଥରେ। ସେଇ ଘୋଡ଼ା ଗୁଡ଼ିକର ନାଁ ହେଲା ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଏହିପରି ଚାରୋଟି ଘୋଡ଼ା ଥାଏ ଆପଣଙ୍କର କଳା ରଙ୍ଗର ତାଳଧ୍ୱଜ ରଥରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦଇତାପତିମାନେ ବିଗ୍ରହମାନଙ୍କୁ ନଚେଇ ନଚେଇ ଝୁଲେଇ ଝୁଲେଇ ରଥାରୂଢ଼ କରନ୍ତି, ଏହାକୁ କ'ଣ କୁହାଯାଏ? ଅପସନ୍ ଏ ଗୋଟି ପହଣ୍ଡି, ଅପସନ୍ ବି ଦାଣ୍ଡି ପହଣ୍ଡି, ଅପସନ୍ ସି ପପ ପହଣ୍ଡି, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପହଣ୍ଡି। ପପ ପହଣ୍ଡି ବିଜେ ବୋଲି ଆମେ କୁହନ୍ତି ଯେତେବେଳେ ଦଇତାପତିମାନେ ମହାପ୍ରଭୁଙ୍କୁ ଝୁଲେଇ ଝୁଲେଇ ନଚେଇ ନଚେଇ ରଥ ଉପରକୁ ନିଅନ୍ତି, ତାକୁ ପପ ପହଣ୍ଡି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ରଥ ଉପରେ ଛେରା ପହଁରା କିଏ କରନ୍ତି? ଅପସନ୍ ଏ ସେବାୟତ, ଅପସନ୍ ବି ଗଜପତି ମହାରାଜ, ଅପସନ୍ ସି ଦଇତାପତି, ଅପସନ୍ ଡି ପଣ୍ଡିତ ରଥ ଶର୍ମା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ରଥ ଉପରେ ଗଜପତି ମହାରାଜା ହିଁ ଛେରା ପହଁରା କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ଜଣକ ପରେ ଜଣେ ଏକାକାଳୀନ ରଥକୁ ବିଜେ କରନ୍ତି, ତାହାକୁ କ'ଣ କୁହନ୍ତି? ଜଣକ ପରେ ଜଣେ ଏକାକାଳୀନ ରଥ ଉପରକୁ ବିଜେ କରନ୍ତି, ତାକୁ କ'ଣ କୁହନ୍ତି? ଅପସନ୍ ଏ କ'ଣ ରହିଛି ନା ଆପଣଙ୍କର ଗୋଟି ପହଣ୍ଡି, ଅପସନ୍ ବି ଧାଡ଼ି ପହଣ୍ଡି, ଅପସନ୍ ସି ପପ ପହଣ୍ଡି, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଧାଡ଼ି ପହଣ୍ଡି ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି।
କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? Option A Yayati Keshari, option B Mukunda Deb, option C Kapilendra Deb, option D Purushottam Deb. ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ସମୟରେ ଛେରା ପହଁରା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ? ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଆ ଭାବରେ ହେରା ପଞ୍ଚମୀ। ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ ରହିଛି କ'ଣ ନା ରଥଯାତ୍ରା ଠାରୁ ପଞ୍ଚମୀ ଦିନ, ଆଷାଢ଼ ଷଷ୍ଠୀ ବା ଷଷ୍ଠ ଦିନରେ। ଅପସନ୍ ବି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଅପସନ୍ ସି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ। ଅପସନ୍ ଡି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ପଞ୍ଚମ, ମାନେ ପଞ୍ଚମୀ ଦିନରେ ହିଁ ପାଳନ କରାଯାଉଥିବ, ଯାହାକି ରଥଯାତ୍ରା ଠାରୁ ପଞ୍ଚମ ଦିନରେ ପାଳନ କରାଯାଇଥାଏ ହେରା ପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁ ଦିନ ସୁନାବେଶ ହୁଏ? ଅପସନ୍ ଏ ବାହୁଡ଼ା ପରଦିନ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବାହୁଡ଼ାର ପରଦିନ ଆପଣଙ୍କର ସୁନାବେଶ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ଏଇଟା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ଯେତେବେଳେ ଗଜପତି ଅନୁପସ୍ଥିତ ରୁହନ୍ତି, ସେତେବେଳେ କିଏ ଛେରା ପହଁରା କରନ୍ତି? ଅପସନ୍ ଏ ରହିଛି ସେବାୟତ, ଅପସନ୍ ବି ରହିଛି ଗଜପତି ମହାରାଜା, ଅପସନ୍ ସି ରହିଛି ଦଇତାପତି, ଅପସନ୍ ଡି ରହିଛି ମୁଦିରସ୍ତ। ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମୁଦିରସ୍ତ। ଯେତେବେଳେ ଗଜପତି ଅନୁପସ୍ଥିତ ରହିବେ, ସେତେବେଳେ ତାଙ୍କ ଅନୁପସ୍ଥିତିରେ ମୁଦିରଥ ହେଉଛନ୍ତି ଛେରା ପହଁରା କରିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର କେତେ ଦୂର? Option A 3 kilometre, option B 4 kilometre, option C 5 kilometre, option D 6 kilometre. ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 3 କିଲୋମିଟର। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର 3 କିଲୋମିଟର ଦୂର। ପରବର୍ତ୍ତୀ ପ୍ରଶ୍ନ ରହିଛି, ରଥ ଉପରେ ଚତୁଃପାର୍ଶ୍ୱ ଛେରା ପହଁରା କାହା ସମୟରେ ଆରମ୍ଭ ହୋଇଥିଲା? ରଥ ଉପରେ ଚତୁଃପାର୍ଶ୍ୱ ଛେରା ପହଁରା ଯେଉଁ ଗଜପତି ମହାରାଜ କରନ୍ତି, ସେଇଟା କାହା ସମୟରେ ଆରମ୍ଭ ହୋଇଥିଲା? Option A Yayati Keshari, option B Mukunda Deb, option C Kapilendra Deb, option D Purushottam Deb. ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମୁକୁନ୍ଦ ଦେବଙ୍କ ସମୟରେ ଏଇଟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ଗୋଟିଏ ବିଗ୍ରହ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ଏକ ବିଗ୍ରହକୁ ପହଣ୍ଡି ଆରମ୍ଭ ହୁଏ, ତାକୁ କ'ଣ କୁହାଯାଏ? ଯେତେବେଳେ ଗୋଟିଏ ଭଗବାନ ଯାଇ ରଥ ଉପରେ ରୁହନ୍ତି ଏବଂ ଅନ୍ୟ ଗୋଟେ ଠାକୁରଙ୍କୁ ରଥ ଉପରକୁ ପହଣ୍ଡି କରାଯାଏ, ତାକୁ ଆମେ କ'ଣ କହନ୍ତି? ଗୋଟି ପହଣ୍ଡି, ଅପସନ୍ ବି ଧାଡ଼ି ପହଣ୍ଡି, ଅପସନ୍ ସି ପହଣ୍ଡି ବିଜେ, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଗୋଟି ପହଣ୍ଡି। ଜଣଙ୍କ ପରେ ଜଣେ ଯେତେବେଳେ ବିଗ୍ରହ ରଥ ଉପରକୁ ଯାଆନ୍ତି, ତାହାକୁ ଆମେ ଗୋଟି ପହଣ୍ଡି ବୋଲି କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ମହାପ୍ରଭୁଙ୍କର ବିଗ୍ରହ କେଉଁ କାଠରେ ନିର୍ମାଣ କରାଯାଇଥାଏ? ଅପସନ୍ ଏ ନିମ୍ବ କାଠରେ, ଅପସନ୍ ବି ନଡ଼ିଆ କାଠରେ, ଅପସନ୍ ସି ଶାଳ କାଠରେ, ଅପସନ୍ ଡି ଦେବଦାରୁ କାଠରେ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲିମ୍ବ କାଠରେ। ଆମେ ଜାଣିଛନ୍ତି, ଯେତେବେଳେ ନବକଳେବର ହୁଏ, ମହାପ୍ରଭୁଙ୍କର ନୂତନ ଅବତାର ଆସେ, ସେତେବେଳେ ଲିମ୍ବ କାଠରେ ହିଁ ପ୍ରଭୁଙ୍କର ବିଗ୍ରହ ନିର୍ମାଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ମା ସହ ସମ୍ପର୍କ କ'ଣ? ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ମାଙ୍କ ସହିତ ସମ୍ପର୍କ କ'ଣ? ଅପସନ୍ ଏ ପିଉସୀ ମା, ଅପସନ୍ ବି ମାମୁଁ, ଅପସନ୍ ସି ମାଉସୀ ମା, ଅପସନ୍ ଡି ମାଇଁ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମାଉସୀ ମା। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ରଥଯାତ୍ରା ଉପରେ 50ଟି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye, Jay Jagannath.